ଆମେ ସେବା ଉଦ୍ଦେଶ୍ୟ ନେଇକି ଯିବୁ ଏବଂ ସେବା କରିକି ଆସିବୁ।
ଏତେ ଦୀର୍ଘ ଦିନ ପରେ କାହିଁକି ଆଜି ଏ ବ୍ୟବସ୍ଥା ହେଇପାରୁଛି? ଭାବୁଛନ୍ତି ମହାପ୍ରଭୁ ଚାହୁଁଥିଲେ ଏତେ ଦିନ ପରେ?
ନିଶ୍ଚୟ।
ପ୍ରୟାସ କରାଯାଇଥିଲା, ଫେଲୁର ହେଇଥିଲା।
ନିଶ୍ଚିନ୍ତ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ପତ୍ରଟିଏ ବି ହଲିବନି। ତାଙ୍କରି ନିର୍ଦ୍ଦେଶ ଥିଲା ଓ ସରକାର ପରିବର୍ତ୍ତନ ହେବ, ନୂଆ କମିଟି ହେବ, ତା ହାତରେ ହିଁ ରତ୍ନଭଣ୍ଡାର ଖୋଲିବ। ତେଣୁକରି ବୋଧେ ପ୍ରଭୁ ହିଁ ଏହାକୁ କରୁଛନ୍ତି। ପ୍ରଭୁଙ୍କ ବିନା ଆଉ କିଏ କରିବ ଏଇ କଥା? ନିଶ୍ଚିନ୍ତ, ଆମର ସେବକ ସଦସ୍ୟ ହେଉଛନ୍ତି 5 ଜଣ।
କିଏ କିଏ?
ଆମର ସେବକ ସଦସ୍ୟ 5 ଜଣ, ଆଉ ପରିଚାଳନା କମିଟିର ସଦସ୍ୟ ଜଣେ, ଆଉ ବାକି ଆଉ 2 ଜଣ ହେଲେ ତଦାରଖ କମିଟିର 2 ଜଣ, ଆଉ
ଦେଉଳକରଣ, ଭଣ୍ଡାର ମେକାପ।
ପାଟଯୋଶୀ ମହାପାତ୍ର ତ ଭଣ୍ଡାର ନାୟକ, ଆଉ ରଜାଙ୍କ ପ୍ରତିନିଧି, ଆଉ ଜଷ୍ଟିସ, ଆଉ ପ୍ରଜ୍ଞାନନ୍ଦ ମହାରାଜ ଯିବେ।
ଏସ୍ଆଇ ଯିବ?
ଏସ୍ଆଇ ଅଧିକାରୀ ଜଣେ ଯିବେ। ନାଇଁ, 2 ଜଣ। ହଁ, 2 ଜଣ। ଗୋଟେ ଶୁଭ ମୁହୂର୍ତ୍ତ ଦେଖିକିରି ବାହାରିବୁ। ଶୁଭ ମୁହୂର୍ତ୍ତ ହେଉଛନ୍ତି 1:28 ବାହାରିଛି। ତେଣୁକରି ଆମେ ପ୍ରଭୁ ଲୋକନାଥଙ୍କର ଆଜ୍ଞା ନେଇଛୁ, ଲୋକନାଥ ଜଗନ୍ନାଥଙ୍କ ଆଜ୍ଞା ନେବା ପାଇଁ ଯାଉଛୁ। ନିଶ୍ଚିନ୍ତ, ସବୁ ଜାଗାରେ ସମର୍ପଣ କରାହେଇ ଏଇ କାର୍ଯ୍ୟ ହେଉଛି। ସେଇ ଦେବତାମାନଙ୍କ କାର୍ଯ୍ୟ ଦେବତାମାନେ ହିଁ କରିବେ। ଆମେ ତାଙ୍କ ଚାକର, ଚାକର ହିସାବରେ କାର୍ଯ୍ୟ କରିବୁ।
ବାହୁଡ଼ା ତ ଏଇ ପ୍ରସ୍ତୁତି ଭିତରେ ତା କେମିତି ହବ ସେଟା ମଧ୍ୟ ଗୁରୁ।
ନିଶ୍ଚିନ୍ତ, ଏଠି ଯୋଉ ଆମେ ନିଶ୍ଚିନ୍ତ ବାହୁଡ଼ା କାର୍ଯ୍ୟ ହବ। ଆଜି ମଧ୍ୟ ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ଦର୍ଶନରେ କାର୍ଯ୍ୟ ହେବା ପାଇଁ ଯାଉଛି। ତେଣୁକରି ପ୍ରଭୁଙ୍କ ପାଖକୁ ଯାଉଛୁ ତାଙ୍କ ଆଜ୍ଞା ମାଗିବା ପାଇଁ। ଆଉ ଯାହା ହବ ଭଲ ହବ। ଜୟ ଜଗନ୍ନାଥ।